ଜଣେ ରାଜା ତାଙ୍କ ସୈନିକମାନଙ୍କୁ ରାସ୍ତା ମଝିରେ ଏକ ବଡ଼ ପଥର ରଖିବାକୁ କହିଥିଲେ। ରାସ୍ତା ମଝିରେ ପଥର ରଖି ରାଜା ନିଜ ସୈନିକମାନଙ୍କୁ ପାଖରେ ଥିବା ବଣରେ ଲୁଚି ନଜର ରଖିବାକୁ କହିଥିଲେ ଯେ ସେହି ପଥରଟିକୁ କିଏ ରାସ୍ତାରୁ ହଟାଇ ଦେଉଛି। ଲୋକମାନେ ଆସୁଥିଲେ ଏବଂ ସେହି ସ୍ଥାନକୁ ଯାଉଥିଲେ, କିନ୍ତୁ ସେହି ପଥରକୁ କେହି ବାହାରକୁ ଆଣିବାକୁ ଚେଷ୍ଟା କଲେ ନାହିଁ। ରାଜାଙ୍କର କିଛି ଘନିଷ୍ଠ ବ୍ୟକ୍ତି ଏବଂ ସହରର ବଡ଼ ବ୍ୟବସାୟୀମାନେ ମଧ୍ୟ ସେହି ପଥର ଦେଇ ଯାଉଥିବା ଲୋକମାନଙ୍କ ମଧ୍ୟରେ ସାମିଲ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେକ ରାଜାଙ୍କୁ ଅଭିଶାପ ଦେବା ଆରମ୍ଭ କଲେ, ଯାହା ରାଜା ଏହି ପଥରକୁ ରାସ୍ତାରୁ ହଟାଇ ପାରିବେ ନାହିଁ। କିନ୍ତୁ ସେହି ପଥରକୁ କେହି କାଢ଼ିବାକୁ ଚେଷ୍ଟା କଲେ ନାହିଁ। ଏହା ଅନେକ ଦିନ ଧରି ଚାଲିଲା। ଦିନେ ଜଣେ କୃଷକ ନିଜ ପନିପରିବା ନେଇ ଯାଉଥିଲା। ସେ ରାସ୍ତାରେ ଏକ ପଥର ପଡ଼ିଥିବାର ଦେଖିଲେ ଏବଂ ଭାବୁଥିଲେ ଯେ ଏହି ପଥର ଯୋଗୁଁ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସେ ସବଳ ବାଡ଼ି ସାହାଯ୍ୟରେ ପଥରକୁ ଠେଲିବାକୁ ଚେଷ୍ଟା ଆରମ୍ଭ କଲେ। ବହୁ ପରିଶ୍ରମ ପରେ ସେ ତାଙ୍କୁ ରାସ୍ତାରୁ ହଟାଇବାରେ ସଫଳ ହୋଇଥିଲେ। ରାସ୍ତାରୁ ପଥର କାଢ଼ିବା ପରେ ଚାଷୀ ପନିପରିବା ଉଠାଇବାକୁ ଯାଉଥିଲା ଏବଂ ହଠାତ୍ ତାଙ୍କ ଆଖି ଏକ ପୁଟୁଳି ଉପରେ ପଡ଼ିଲା, ଯେଉଁଠାରେ ସେ ସେହି ପଥରଟିକୁ କାଢ଼ୁଥିଲା। ଏହା ସହିତ ରାଜାଙ୍କଠାରୁ ଏକ ବାର୍ତ୍ତା ମଧ୍ୟ ଆସିଥିଲା, ଯେଉଁଥିରେ ଲେଖାଥିଲା ଯେ ଏହି ସୁନା ମୁଦ୍ରା ଗୁଡ଼ିକ ସେଇମାନଙ୍କ ପାଇଁ ଯେଉଁମାନେ ଏହି ପଥରକୁ ରାସ୍ତାରୁ ହଟାଇବେ। ବନ୍ଧୁମାନେ, ସେଇଭଳି ଆମ ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ଅଛି। କିଛି ଲୋକ ସେହି ସମସ୍ୟାରୁ ରକ୍ଷା ପାଆନ୍ତି ଏବଂ କିଛି ଲୋକ ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜନ୍ତି। କିଛି ଲୋକ ସେହି ସମସ୍ୟାର ସମାଧାନ ଖୋଜିବା ବଦଳରେ ନିଜକୁ ଦୂରେଇ ରଖନ୍ତି। ତେଣୁ ଦୃଢ଼ ସଂକଳ୍ପ ଏବଂ ଉତ୍ତମ ହୃଦୟ ସହିତ କରାଯାଇଥିବା କାର୍ଯ୍ୟ ସର୍ବଦା ଭଲ ଫଳାଫଳ ଦେଇଥାଏ। ତେଣୁ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଭୟ ନକରି ଦୃଢ଼ତାର ସହ ସାମ୍ନା କଲେ ସଫଳତା ମିଳିବାରେ କୌଣସି ପରିସ୍ଥିତି ଆମକୁ ଅଟେଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି ଦେଖୁଥିବା ସମସ୍ତ ଭାଇ ଭଉଣୀ, ସମସ୍ତ ବନ୍ଧୁଗଣ, ସମସ୍ତ ଦର୍ଶକ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏତିକି ନିବେଦନ, ସମସ୍ତେ ସବୁ ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ। କୌଣସି ପରିସ୍ଥିତି ଆପଣଙ୍କୁ ହରାଇ ପାରିବ ନାହିଁ, ଆପଣ ପରିସ୍ଥିତିକୁ ହରାନ୍ତୁ। ଓକେ, ତ ଆଜିର ଏଇ ଷ୍ଟୋରିଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଜୟ ହିନ୍ଦ, ଜୟ ଭାରତ।